ପ୍ରାଥମିକ ଶିକ୍ଷାକୁ 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ପାଇଁ ସାର୍ବଜନୀନ କରିବା ପାଇଁ ସରକାର ପ୍ରାଥମିକ ଶିକ୍ଷା ନୀତି ପ୍ରଣୟନ କରିଛନ୍ତି, ଯାହା ଏହି ବୟସର ପିଲାମାନେ ଅତି କମରେ ପ୍ରାଥମିକ ଶିକ୍ଷା ପାଇପାରିବେ। ସମସ୍ତଙ୍କୁ ଶିକ୍ଷା ଭାରତର ସମ୍ବିଧାନରେ ଏକ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଦାରିଦ୍ର୍ୟ, ନିରକ୍ଷରତା ଏବଂ ପିଲାମାନେ ରହୁଥିବା ପରିବେଶ ପିଲାମାନଙ୍କୁ ଶିକ୍ଷାଠାରୁ ଦୂରେଇ ନେଇ ସେମାନଙ୍କୁ ଶିଶୁ ଶ୍ରମିକ ହେବାକୁ ଠେଲି ଦେଉଛି। ଶିଶୁ ଶ୍ରମର ସୁରକ୍ଷା ତଥା ଲୋକଙ୍କୁ ଶିଶୁ ଶ୍ରମରେ ନିୟୋଜିତ ନ ହେବା ପାଇଁ ସରକାରଙ୍କ ପାଖରେ ଅନେକ ଆଇନ ରହିଛି, କିନ୍ତୁ ଏହି କାର୍ଯ୍ୟ ମନ୍ଥର ଗତିରେ ଦେଖାଯାଉଛି। ବଡ଼ବିଲ ଏକ ଶିଳ୍ପକ୍ଷେତ୍ର ହୋଇଥିବାରୁ ହୋଟେଲଠାରୁ ଗ୍ୟାରେଜ ପର୍ଯ୍ୟନ୍ତ ଅନେକ ବ୍ୟବସାୟ କେନ୍ଦ୍ର ରହିଛି। ସମସ୍ତ ବ୍ୟବସାୟିକ ଆଉଟଲେଟ୍ର ଶିଶୁ ଶ୍ରମିକ କାମ କରୁଥିବା ଦେଖିବାକୁ ପାଇପାରିବେ। କେବଳ ପୁରୁଷ ପିଲା ନୁହନ୍ତି, ଅନେକ ଆବାସିକ ଅଞ୍ଚଳର ଝିଅମାନେ ମଧ୍ୟ ଘରୋଇ କାର୍ଯ୍ୟରେ ଜଡ଼ିତ ହୁଅନ୍ତି। ଯଦିଓ ଅବସ୍ଥା ଚିନ୍ତାଜନକ, ତଥାପି ଶିଶୁ ଶ୍ରମିକଙ୍କ ପାଇଁ ଏକ ଆଇନର ଭୟ ବ୍ୟବସାୟ ମାଲିକ ଏବଂ ବାସିନ୍ଦାଙ୍କ ମଧ୍ୟରେ ଦେଖାଯାଉନାହିଁ। ଏହାର କାରଣ ବିଶ୍ଳେଷଣ କରାଯିବା ଆବଶ୍ୟକ। ସରକାର ଜିଲ୍ଲାରେ ଶିଶୁ ଶ୍ରମିକ ଅନୁପାତ ହ୍ରାସ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଖୁସି, ଦି ଅନକ୍ରେଡିବଲ ଆସ୍ପାୟାର ଏବଂ ଶିଶୁ ଅଧିକାର ସୁରକ୍ଷା ଫୋରମ ମିଳିତ ଭାବେ ବଡ଼ବିଲରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ସମସ୍ତେ ଏକାଠି ସହରର ବିଭିନ୍ନ ବ୍ୟବସାୟ କେନ୍ଦ୍ର ଏବଂ ଘର ପରିଦର୍ଶନ କରିଛନ୍ତି। ଶିଶୁ ଶ୍ରମିକଙ୍କ ବିରୋଧରେ ଆଇନର ବ୍ୟବସ୍ଥା ବିଷୟରେ ସେମାନେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ସେମାନେ ଶିଶୁ ଶ୍ରମିକ ଉପରେ ଏକ ପଥ ପ୍ରାନ୍ତ ନାଟକ କରିଥିଲେ। ଶିଶୁ ଶ୍ରମିକ ଉପରେ ଜନସଚେତନତା ପାଇଁ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ତାଙ୍କର ଏହି ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।